ଯଦି ପୁତନା ନିଜର ସ୍ତନ୍ୟରେ ବିଷ ଭରିକି ଆଣିଲା, ତାହେଲେ କ୍ଷୀର ଆଉ ପ୍ରାଣ ଆଉ ବିଷ ତିନିଟା ଯାକ ଏକାଠି ରହିପାରିବ କି?
ନା।
ଆପଣ ମାନଙ୍କର ସାଇନ୍ସ କଥାକୁ ସମାନ ମାନିବ?
ନା।
କହିବ ପ୍ରାଣ ବିଷ ବା ଜୀବନ ଆଉ ବିଷ, କ୍ଷୀର, ଏ ତିନିଟା ଯାକ ଏକାଠି କେମିତି ରହିଲା ଯେ ପୁତନା ଆଣିକି କୃଷ୍ଣଙ୍କୁ ମାରିବାକୁ ଆସିଲା?
ନା। ବିଷ।
କେମିତି?
ଆଜିର ପିଲା ମାନିବେ? ମାନିବେ? ମୋ ଜ୍ଞାନୀ ବାପା ମାନେ ଯୋଉ ବିଦେଶୀ ପଢୁଆ, ବଡ ବଡ ପାଠ ପଢିଛନ୍ତି, ବଡ ବଡ ଭାଇମାନେ ବସିଛନ୍ତି, ଉଚ୍ଚ ଶିକ୍ଷିତ ସାଇଣ୍ଟିଫିକାଲି ବା ସାଇନ୍ସ ପିଲା ମାନିବେ?
ନା।
ତାହେଲେ ଯୋଉ କବି ଲେଖିଲେ କୁଚ କୁମେ ଭରି କାଳକୂଟ ବିଷ ପୂର୍ବ କର୍ମଣି ପୁତନା ପରବେଶ, ତାହେଲେ ଆମେ ମାନେ ଆର ବୁଝିବା ଦର୍ଶନ କଣ, ଆ ଭିତରେ ତତ୍ତ୍ୱଟା କଣ?
ଦର୍ଶନ କଣ?
ପୁତନା କାହିଁକି ମଲା?
କଣ ପାଇଁ?
କୃଷ୍ଣ ତ କ୍ଷୀର ପାନ କଲେ, ତାହେଲେ ପୁତନା କାହିଁକି ମଲା?
କଣ ପାଇଁ?
ଆପଣ ମାନଙ୍କର ଓଡିଆ ଭାଗବତରେ ଅତିବଡି ଜଗନ୍ନାଥ ଦାସ, ପୁରୀ ଜିଲ୍ଲା ପଞ୍ଚସଖା ଜଗତର ଯେ ବରେଣ୍ୟ ପ୍ରତିଭା, ଅମ୍ଳାନ ପ୍ରତିଭା, ଯାହାଙ୍କର ବ୍ୟକ୍ତିଗତ ଏ ସମଗ୍ର ସଂସାର ଭିତରେ ମାନବ ଜୀବନ ଉପରେ ଗୋଟେ ସୁନ୍ଦର ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରିଛି ଯେ ପ୍ରତ୍ୟେକ ଘରେ ଘରେ, ପୁରେ ପୁରେ, ଗ୍ରାମେ ଗ୍ରାମେ ଓଡ଼ିଆ ଭାଗବତ ସମସ୍ତଙ୍କର ପ୍ରାଣ କେନ୍ଦ୍ର କଲେ ଅତ୍ୟୁକ୍ତି ହେବ ନାହିଁ।
କଣ କହିଲେ?
ତେଣୁ କପିଳାଶ୍ୱରପୁର ଶାସନ ଓ ଆପଣ ମାନଙ୍କର ପଞ୍ଚସଖା ସାହିତ୍ୟ ଜଗତର କବି ଅତିବଡି ଜଗନ୍ନାଥ ଦାସ ଭାଗବତରେ କହିଲେ ବିଷ ଭକ୍ଷିଲା ପ୍ରାଣୀ ମରେ, ୟା ବ୍ରହ୍ମାସ ବଂଶ ନାଶ କରେ, ୟା ବ୍ରହ୍ମାସ ବଂଶ ନାଶ କରେ, ୟା ବ୍ରହ୍ମାସ ବଂଶ ନାଶ କରେ। ର ର ର। ତେଣୁ ବିଷ ଭକ୍ଷିଲା ମା ପ୍ରାଣୀ ମରେ, ବ୍ରହ୍ମସ ବଂଶ ନାଶ କରେ, ବିଷ ଖାଇବା ଲୋକ ମରେ, ଆପଣ ମାନଙ୍କର ଶାସ୍ତ୍ର କହୁଛି। ତାହେଲେ ଆପଣ ମାନଙ୍କର ଭଗବାନ କୃଷ୍ଣ ନ ମରି କାହିଁ ପୁତନା ମଲା?
କାହିଁକି?
କାରଣଟା କଣ?
ଏଇଠି କଥା ଆଉ।
ପୁତନା କାଇଁ ମଲା?
କଣ ପାଇଁ ପୁତନା ମଲା?
ଆମେ ଚା ପିଇ ସାରିଲେ କହିବୁ।
ଆର ଦର୍ଶନ ତତ୍ତ୍ୱଟା କଣ?
କଣ?
ଦର୍ଶନ ନଥିଲେ ପାଲା ଆଜି ଅନୁଭବ କରିହବନି ବାବୁରେ।
ଓ।
ତେଣୁ ପୁତନା ଓରେ ପୁତନା ଆସିଥିଲା ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ।
ହଁ ହଁ।
କଂସର ନିର୍ଦ୍ଦେଶରେ ପୁତନା ଆସିଥିଲା ମାରିବା ପାଇଁ କୃଷ୍ଣକୁ।
ଆଜ୍ଞା ଆଜ୍ଞା।
ତେଣୁ ନିଜେ ମଲା। ପୁଅ, ଯିଏ ଯାହା ପାଇଁ ଗାତ ଖୋଳେ ସେ ସେଇ ଗାତରେ ହିଁ ପଡେ।
ପଡେ।
ଆଜିର ସମାଜରେ ଆପଣ ମାନଙ୍କର ସନ୍ଥ କବୀର କୁହନ୍ତି, ଯୋ ତୋତେ କଣ୍ଟା ବୁଏ ତ वो ତାକୁ ଫୁଲ, ତ ଫୁଲ ତ ଫୁଲ ହୋ କେହି ଏହି ତ୍ରିଶୂଲ। ଦୁନିଆରେ ଯିଏ ଆପଣ ମାନଙ୍କର ଚଲା ପଥରେ କଣ୍ଟା ଥଉଛି, ଆପଣ ତା ଚଲା ପଥରେ ଫୁଲ ଥୋଇଦିଅ। ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ଆସିବ, ଯିଏ କଣ୍ଟା ଥୋଇଥିବ ତା ପାଦ ତଳେ ଆଜ୍ଞା ତିନି ମୁନିଆ ତ୍ରିଶୂଳ କେବଳ। ଆପଣମାନେ କଣ୍ଟାଟାକୁ କାଢି ଦେଇ ପାରନ୍ତି, କିନ୍ତୁ ତ୍ରିଶୂଳରୁ ଦୁନିଆରେ କେହି ବଞ୍ଚି ପାରିବେନି। ତେଣୁ ସାମାଜିକ ନ୍ୟାୟରେ ଆମେମାନେ ସମାଜର ସମସ୍ତ ପ୍ରାଣୀ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେମାନେ ସମସ୍ତେ ଭାରତୀୟ। ଆମ ଅଙ୍ଗ ପ୍ରତ୍ୟଙ୍ଗରେ ସବୁ ଗୋଟିଏ ରକ୍ତ ପ୍ରବାହିତ ବା ପ୍ରସାରିତ। ବିଚାର କରିବେ ସଜ୍ଜନ, ଆପଣମାନଙ୍କୁ ସାମ୍ୟକ ସୂଚନା ଦଉଛି, ବେଶୀ କହିବା ପାଇଁ ସମୟ ନାହିଁ। ତାହେଲେ ପୁତନା କାହିଁକି ମଲା ହେ ସଜ୍ଜନ? ନାର ପୁତନାର ପୂର୍ବ ଅବସ୍ଥା ହଉଛି ନା ବଳି ଝିଅ ରତ୍ନମାଳା।
ବେଶିନି।
ବଳି ଝିଅ ରତ୍ନମାଳା ଯେତେବେଳେ ବାମନ ରୂପୀ ଭଗବାନ ବଳିର ଯଜ୍ଞ ସ୍ଥଳକୁ ଯାଇ ତିନି ପାଦେ ମେଦିନୀ ମାଗିଲେ, ଆଚ୍ଛା, ବଳି ରାଜା କ୍ରୋଧରେ ଗର୍ବରେ ନିଜର ଆଡ଼ମ୍ବତାକୁ ରକ୍ଷ୍ୟ କରି ଆଜ୍ଞା ତିନି ପାଦ ମେଦିନୀ ଦେଇଦେଲେ।
ରତ୍ନମାଳା।
ତୋର ତ ପାଦ ଦିଟା, ତୁ କାହିଁ ତିନି ପାଦ ଦେବା ପାଇଁ କହୁଥିଲୁ? ତୋର ତ ପାଦ ଦିଟା, ତୁ କାହିଁ ତିନି ପାଦ ଦେଲୁ ଦେବାକୁ କହିଲୁ? ଚାଣକ୍ୟ କହିଲେ, ଅତି ଦର୍ପେ ହତ ଲଙ୍କା ଅତି ମାନେ ଚ କୌରବାହା ଅତି ଦାନେ ବୈର୍ବଧ ଅତି ସର୍ବତ୍ର ରହି। ତେଣୁ ଗର୍ବ କଲା ବଳି ରାଜା, କହିଲା ତିନି ପାଦେ ମେଦିନୀ ଦେବି। ଏଇ ଗୋଟେ କଥା, ଏଡ଼ିକି ଟିକେ ଟିକେ ପାଦ, ଇଏ ତିନି ପାଦେ ମେଦିନୀ ନେଇ କଣ କରିବୁ? ସୁନା ରୂପା ହେଲେ ମାଗିଥାନ୍ତୁ। ହଁ, ହଉ ହେଲା ପୁଅ, ଇଏ ବିଶ୍ୱ ଚିନ୍ତାମଣି ଆସିଛନ୍ତି, ବାମନ ରୂପୀ ଭଗବାନ ନାରାୟଣ ଆସିଛନ୍ତି ସ୍ୱୟଂ। ତେଣୁ ବଳି ରାଜା କଣ କଲା? କହିଲା ମୁଁ ଦାନ ବଳରେ ବିଶ୍ୱ ବ୍ରହ୍ମାଣ୍ଡ ଜୟ କରିଛି। ପ୍ରଥମ ପାଦ ଗଲା, ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପିଗଲା। ଦ୍ୱିତୀୟ ପାଦ ବଢେଇଲା ଆକାଶକୁ, ତୃତୀୟ ପାଦ ଭଗବାନ ବଳିକି ମାଗିଲେ, କହିଲେ ତୃତୀୟ ପାଦ ଦିଅ। ନା ପ୍ରଭୁ, ତୋର ତ ପାଦ ନାହିଁ, ମୁଁ ତୃତୀୟ ପାଦ ମେଦିନୀ ଆଣିବି କୋଉଠୁ?
ଆଣିବି କୋଉଠୁ?
ନିଜର ମସ୍ତକ ଆଜ୍ଞା ପାତି ଦେଲା। ହେଲେ ପାତି ଦେଇଛି, ଭଗବାନ ଶୂନ୍ୟ ବ୍ରହ୍ମପାଦ ବାହାର କରି ତାକୁ ଚାପିଲେ ପାତାଳକୁ। ଠିକ ସେଇ ସମୟରେ ତ୍ରିତଳ ଅଟ୍ଟାଳିକା ଉପରେ ଥିଲା ବଳି ଝିଅ ରତ୍ନମାଳା।
ଯେତେବେଳେ ଆସୁଥିଲେ ବାମନ ରୂପୀ ଭଗବାନ, ମନ ଭିତରେ ଖୁସି ହେଇଗଲା କିଏ ନା ଆପଣ ମାନଙ୍କର ବଳି ଝିଅ ରତ୍ନମାଳା। କହିଲା ଏଡ଼ିକି ଟିକେ ପିଲା, ମାଟା ଏତେ ନିଷ୍ଠୁର, ଆକୁ ପଠେଇଦେଲା, ଇଏ ଆସିଛି ଦାନ ମାଗିବାକୁ। ହାଁ, ତେଣୁ ଆପଣ ମାନଙ୍କର ବସ ଲେଖିଲେ ବଳି ବାମନ ନାଟକ। କହିଲା ଟିକି ଟିକି ବେନି ଚରଣେ ଦେଲା ଏଡ଼େ କଷଣ, ହେଲା ଇଏ ଧିକୟା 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 ଜନନୀ ପରାଣ ହେଲା ଏଡ଼େ ଦାରୁଣ, ହେଲା। ତେଣୁ ଧିକୟା ଜନନୀଟା ଏଡ଼େ ନିଷ୍ଠୁର, ଏଡ଼ିକି ଛୁଆଟାକୁ ପଠେଇଛି ବି ଦାନ ମାଗିବା ପାଇଁ।
ଦାନ ନବ।
ତେଣୁ ବଳି ଝିଅ ରତ୍ନମାଳା ଚିନ୍ତା କଲା, ବାପା କହିଲା ଇଏ ଯଦି ମୋ ପୁଅଟା ହେଇଥାନ୍ତା, ମୁଁ ଆକୁ ନିଜ କୋଳରେ ଧରି କ୍ଷୀର ପାନ ଦେଇଥାନ୍ତି। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଘେନା କରିବେ। ଭଗବାନ ତ ଅନ୍ତର୍ଯାମୀ। ବୋଲେ ତଥାସ୍ତୁ ତଥାସ୍ତୁ। ଭଗବତ ଗୀତାରେ କୃଷ୍ଣ କହିଲେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ତେଣୁ ଦୁନିଆରେ ଯାହାର ଭାବନା ଯେତେ ପବିତ୍ର, ଭଗବାନ ତାର ଆଶା ଆକାଂକ୍ଷାକୁ ସେତେ ବଳବତ୍ତ କରିଥାନ୍ତି। ସଜନ, ସେଦିନ ବଳି ଝିଅ ରତ୍ନମାଳା ଯେତେବେଳେ କଥା ଚିନ୍ତା କଲା, ଭଗବାନ କହିଲେ ଠିକ ଅଛି, ତଥାସ୍ତୁ ତଥାସ୍ତୁ। ନାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାମନ ରୂପୀ ଭଗବାନ ବଳିକୁ ଚାପିଦେଲେ ପାତାଳକୁ, ରାଗିଗଲା ବଳି ଝିଅ ରତ୍ନମାଳା। କହିଲା ଏଡ଼ିକି ଟିକଟା ମୁଁ ଆକୁ ଭାବୁଥିଲି ମୋ ଛୁଆ କରିବା ପାଇଁ, ମୋ ସନ୍ତାନ କରି ତାକୁ କ୍ଷୀର ପାନ ଦେବା ପାଇଁ, ଇଏ ଏମିତିକା ପିଲା, ଯଦି ମୋ ପିଲାଟା ହେଇଥାନ୍ତା ବିଷ ଦେଇ ମାରିଥାନ୍ତି ରେ। ଭଗବାନ ତ ଅନ୍ତର୍ଯାମୀ କହିଲେ ତଥାସ୍ତୁ, ଯାଦୃଶୀ ଭାବନା ଯଶ ସିଦ୍ଧିର୍ଭବତି ତାଦୃଶୀ। ଯିଏ ଯେମିତି ଭାବେ ତା ଭାବନାର କଳ୍ପନାର ପ୍ରାଚୁର୍ଯ୍ୟତା ସେମିତି ପ୍ରତିଫଳିତ ହୁଏ।
ତଥାସ୍ତୁ।
ମାଲ ତଥାସ୍ତୁ କରିଦେଲେ ଆପଣ ମାନଙ୍କର ଭଗବାନ ବାମନ ରୂପୀ ନାରାୟଣ, ବୁଝିହେଲା?
ବାମନ ବାମନ।
ତେଣୁ ସଜନ କଦମ ଲକ୍ଷ୍ୟ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେହି ବଳି ଝିଅ ରତ୍ନମାଳା କେଶିନୀ ରୂପରେ ଜନ୍ମ ହେଲା ନା, କଂସର ଭଉଣୀ ସେ ଆଜ୍ଞା ପୁତନା ହେଇକି ଆସିଛି, ପୂର୍ବରୁ ଅଭିଶାପ ପାଇଛି। ଇଏ ହଉଛି ପୁରାଣର କିମ୍ବଦନ୍ତୀ। ତାର ଦର୍ଶନ କଣ, ତତ୍ତ୍ୱ କଣ? ଦୁନିଆରେ ଯିଏ ପାପ କରିଥିବ ବା ନିର୍ବାଣ ପାଇବା ପାଇଁ ଭଗବାନ ସ୍ୱୟଂ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟପୁରକୁ। ପାପି ତାପି ମାନଙ୍କୁ ତାରିବା ପାଇଁ ବା ସନ୍ଥ ମାନଙ୍କୁ ପରିତ୍ରାଣ କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଧରାବକ୍ଷରେ ଅବତୀର୍ଣ୍ଣ ହୋଇଥାନ୍ତି। ତେଣୁ ମାନନୀୟ ସଜନ କଦମ୍ବ, ତାହେଲେ ମଲା କେମିତି ପୁତନା?
କେମିତି?
ଆପଣମାନେ ଗୋଟେ ଦର୍ଶନ ନିଅନ୍ତୁ ବାବୁରେ।
ଦିଅ। ଆଜ୍ଞା।
ବିଷଟାକୁ ବୋଳିକି ଆସିଛି ଦେହରେ, ହେଲା ପ୍ରଲେପିତ ବିଷ।
ଆଜ୍ଞା।
ଏ ତ ପ୍ରଲେପିତ ବିଷ। ଭଗବାନ କୃଷ୍ଣ ଯେତେବେଳେ ପୁତନାର ଅଙ୍ଗକୁ ଧରିଲେ, ଗୋଟେ ଦର୍ଶନ ଦଉଛି ଆଜ୍ଞା।
ଧରିଲେ। ଆଜ୍ଞା।
ଯେତେବେଳେ ପୁତନାର ଅଙ୍ଗକୁ ଧରିଲେ, ଆପଣମାନେ ଜାଣିଛନ୍ତି ଯେ ଏନ୍ତୁଡ଼ିଶାଳର ପିଲାମାନଙ୍କର ନଖର ତୀକ୍ଷ୍ଣତା ବହୁତ।
ହଁ। କୁହ। ହଁ,
ତେଣୁ ଆଜ୍ଞା କୃଷ୍ଣ ଯେତେବେଳେ ପୁତନାର ସ୍ତନ୍ୟକୁ ଧରିଲେ କ୍ଷୀରପାନ କରିବା ପାଇଁ, ଇଏ ଦନ୍ତ ନଖ ଦ୍ୱାରା ହାତଟା ଆଜ୍ଞା ଇଏ ସ୍ତନ୍ୟଟା କ୍ଷତ ହେଇଗଲା।
ଆଜ୍ଞା। ହଁ।
ଭଗବାନ ନାରାୟଣ ଆଜ୍ଞା ତ କ୍ଷତାକ୍ତ କଲେ, ଏଇ ଯୋଉ ବିଷ ଆଉ ଆପଣମାନଙ୍କର ଯୋଉ ବ୍ଲଡ ବାହାରିଲା ରକ୍ତ ଆଜ୍ଞା, ଇଏ ବ୍ଲଡଟା ସାର୍କୁଲେସନ ହେଇ ଆଜ୍ଞା ପଏଜନ ହେଇଗଲା, ରକ୍ତ ସାଥିରେ ବିଷଟା ମିଶିଗଲା।
ହଁ।
ଇଏ ହଉଛି ସାଇଣ୍ଟିଫିକାଲି ଦର୍ଶନ ଆଜ୍ଞା, ବିଜ୍ଞାନ ସାଇନ୍ସ ମତ।
ଆଜ୍ଞା ଆଜ୍ଞା।
ତେଣୁ ଯେତେବେଳେ ବ୍ଲଡ ସାଥିରେ ବା ରକ୍ତ ସାଥିରେ ବିଷଟା ମିଶିଗଲା, ତାହେଲେ ପ୍ରାଣ ଉପରେ,
ଆସିଲା। ଖାଡ଼ା କଲା।
ହଁ, ତେଣୁ ପ୍ରାଣ ଉପରେ ପ୍ରଭାବ ପକେଇଲା। ସେଥିପାଇଁ ଆପଣମାନଙ୍କର ପୁତନା ମଲା। ଇଏ ହେଲା ଗୋଟେ ଦର୍ଶନ।
ଆଜ୍ଞା।
ସଜନ, ତାହେଲେ ପ୍ରାଣଟାକୁ ଜାଣିଲା କେମିତି?
କେମିତି?
ଦୁନିଆ ଭିତରେ ପ୍ରାଣ ପ୍ରିୟତମ ପରମାତ୍ମା ନାରାୟଣ। ମୁଁ ଗୁରୁଙ୍କ ଲେଖାରୁ ଗୋଟିଏ ପଦ ମନେ ପଡେ, ତର୍କ ବାଚସ୍ପତି ପଣ୍ଡିତ ଯୋଗୀନାଥ ପତି ମହୋଦୟ।
ସାର୍ କଣ କହିଲେ?
ଗୁରୁଦେବ କଣ କହିଲେ?
କଣ?
ବାବୁରେ, ଇଏ ପ୍ରାଣ ପ୍ରିୟ କୃଷ୍ଣ ତୁମେ ଜଗତ କରତା, ଜଗତ କର, ପ୍ରାଣ ପ୍ରିୟ କୃଷ୍ଣ ତୁମେ ଜଗତ କରତା, ଜଗତ କର।
କଣ?
ଇଏ ଛଳ ଛଳ ହୃଦୟର ପରାଣ ସବିତା, ପରାଣ ସବିତା। ଯା ଯା ଯା।
3 ଦିନର ପିଲାଟା ସେ ପ୍ରାଣଟାକୁ ଜାଣିଲା କେମିତି? ପ୍ରାଣ ନାଡିଟାକୁ।
କେମିତି ଜାଣିଲା?
ତାହେଲେ ସିଏ ହଉଛନ୍ତି ପ୍ରାଣପ୍ରିୟତମ କୃଷ୍ଣ।
କୃଷ୍ଣ।
ସଜ୍ଜନ, ଆମ ଦେହ ଭିତରେ ଯୋଉ ପଞ୍ଚପ୍ରାଣ ରହିଲା, ପ୍ରାଣ, ଅପ୍ୟାନ, ବ୍ୟାନ, ଉଦ୍ୟାନ ସମାନ, ଇଏ ପଞ୍ଚପ୍ରାଣରେ ଖେଳନ୍ତି ଭଗବାନ କୃଷ୍ଣ।
ଆଜ୍ଞା। ହଁ। ହଁ। କୃଷ୍ଣ।
ତାହେଲେ କୃଷ୍ଣଙ୍କର ସ୍ଥାନଟା କୋଉଠି? ଇଏ ଶରୀର ଭିତରେ 6ଟା ଚକ୍ର, ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର। ତାହେଲେ ହୃଦୟ ଚକ୍ରରେ ବାସ କରନ୍ତି 12 ଦଳ ପଦ୍ମ, ଗରୁଡ଼ ବାହନ, ଆପଣ ମାନଙ୍କର ଲକ୍ଷ୍ମୀ ନାରାୟଣ ବାସ କରନ୍ତି ବାବୁରେ। ତାହେଲେ ଲକ୍ଷ୍ମୀ ନାରାୟଣ, ଏ ନାରାୟଣ କିଏ?
ନାରାୟଣ।
କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ସ୍ୱୟଂ।
ତେଣୁ ସେ କୃଷ୍ଣ ନାରାୟଣ ହୃଦୟ ଚକ୍ରର ଯିଏ ଯୋଉ ଜାଗାରେ ଥାଏ ସେ ଜାଗାର ଠିକଣା ସେ ଜାଣେ ନା ନାହିଁ?
ହଁ।
ଠିକ ନା ଭୁଲ?
ଠିକ।
ତେଣୁ ପ୍ରାଣପ୍ରିୟତମ କୃଷ୍ଣ କେଶବ ସେ ପ୍ରାଣ ନାଡିଟାକୁ ଖୋଜିକି ପାଇଲେ। ସେ ପୁରା ଅନ୍ତର୍ଯାମୀ, ହୃଦୟ ବିହାରୀ, ସେ ହୃଦୟ ଭିତରେ ବାସ କରନ୍ତି। ସେଇ ପ୍ରାଣ ପ୍ରିୟତମ ଆଜ୍ଞା ପୁତନାକୁ ନିର୍ବାଣ ଦେବା ପାଇଁ ପ୍ରାଣଟାକୁ ଶୋଷି ନେଲେ ରେ।
ହଁ।
ତେଣୁ ସମୟ ନାହିଁ ବାପା କହିବାର ଅର୍ଥ।
ନା।
ତେଣୁ ପୁତନାକୁ ସେ 3 ଦିନ ରହିକି ବଧ କଲା।
ଓ। ହଁ।
ଖାଲି କଣ ସେତିକି?
ଆଉ।
ଆପଣମାନେ ସମସ୍ତେ ଜାଣନ୍ତି କଣ କରିଛି ସେ, କଣ କରିଛନ୍ତି?
କଣ?
ଇଏ ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାଚିଛି।
ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାଚିଛି।
ଅର୍ଜୁନକୁ ବୃହନ୍ନଳା କରି ପକାଇଛି, ରଥରେ ପୋଡ଼ି ତାହାର ସାରଥି।
ସାରଥି ସାଜିଛି, ରଥରେ ତାହାର ପୁଣି ସାରଥି ସାଜିଛି।
ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାଚିଛି, ମାମୁଁ ରୂପେ କଂସ
ଭଣଜା ନାଚିଛି।
ଭଣଜା ରୂପରେ ମାମୁଁ କଂସ
କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାଚିଛି।
ଦୁଶାସନ ହସ୍ତେ ପୁଣି ପାଞ୍ଚାଳି ନାଚି, କୋଟି ବସ୍ତ୍ର ଦେଇ ତାର ଲାଜ ନିବାରିଛି। ମହାଭାରତ, ମହାଭାରତ, ମହାଭାରତ,
ମହାଭାରତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ,
ଚକ୍ରରେ ବୁଲାଏ ସାରା ଜଗତ।
ଇଏ ବାପ!
ଭଣଜା ରୂପରେ ମାମୁଁ କଂସକୁ ମାରିଲା, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଲା। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସେ କୃଷ୍ଣ ଖାଲି ପ୍ରେମରେ ବୀର ନୁହେଁ, ସେ ମଧ୍ୟ ସବୁ କାମରେ ବୀର।
ସବୁ କାମରେ।
ଦେଖନ୍ତୁ ଆଜ୍ଞା, ଭଣଜା ରୂପରେ ମାମୁଁ କଂସକୁ ମାରିନି, ତାହେଲେ ମାମୁଁ କଂସକୁ କଣ ମାରିଲା?
କଣ ସାରେ?
କେମିତି ମାମୁଁ କଂସକୁ ମାରିଲା ସେ?
କେମିତି?
ଭାଗବତକାର କହିଲେ, କହିଲେ ମଞ୍ଚାରୁ ପଡି ମାମୁଁ ମଲା, ମତେ ଯା ଦଇବ।
କଣ? ମତେ ଯା ଜୋର କୁହ, ଆମକୁ ଅନା।
ର, ର, ର। ତେଣୁ ମଞ୍ଚାରୁ ପଡି ମାମୁଁ ମଲା, ମତେ ଯା ଦଇବ ରଖିଲା।
ଆଜ୍ଞା।
ଆରେ ମଞ୍ଚାରୁ ତ ପଡି ମାମୁଁକୁ ମଲା, ତାହେଲେ କୃଷ୍ଣ କଣ ମାଇଲା ବୋଲି କହିବା ଆମେ?
ଆକୁ କଣ ଦଇବ ରଖିଲା? ସେଇ ତ ଯେ ସିଏ ତ ମଞ୍ଚାରୁ ପଡି ମଲା, କୃଷ୍ଣ କଣ ମାରିଲେ? ଏମିତି କେମିତି ହେଲା?
ବିଚାର କର।
କୃଷ୍ଣ ମାମୁଁ କିଏ?
କୃଷ୍ଣ ମାମୁଁ କେ? ଦୁନିଆରେ ମାମୁଁ କେତେ ଜଣ ବାପା?
ହେ, ମାମୁଁ ଜମା ଜଣେ।
କିଏ?
ସିଏ ହଉଛି ମୋ ବାପର ଶଳା ଏପଟେ କହିଛି।
ବାପର ଶଳା
ଆଉ ମୋ ବାପର ଶଳା ଇଏ ମୋ ମାମୁଁ।
ଇଏ ମାମୁଁ। ଏଠିକି ଆଇଲ।
ନା।
ଦୁନିଆରେ ଆଜ୍ଞା କେତେ ଜଣ ମାମୁଁ ଅଛନ୍ତି?
ମାମୁଁ ତ ଜଣେ ମୁଁ କହିଲି ଆଉ।
ତମ ବାପାର ଶଳା?
ହଁ।
ଆଉ କେହି ମାମୁଁ ନାହାନ୍ତି?
କେହି କେହି।
ତାହେଲେ ଗଣ, ଦୁନିଆରେ କେତେ ଜଣ ମାମୁଁ ଅଛନ୍ତି?
କହୁନା କହୁନା।